ପୁଣି ମନେ ପଡ଼ିଲା ବାହାନଗା ଟ୍ରେନ୍ ଦୁର୍ଘଟଣା। ଚିହ୍ନଟ ହୋଇପାରିଲାନି 28 ମୃତଦେହ। ଭୁବନେଶ୍ୱରରେ ସତ୍କାର ହେବ ଅଚିହ୍ନା ଶବ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ମନେ ପଡ଼ିଯାଇଛି ବାଲେଶ୍ୱର ଜିଲ୍ଲା ବାହାନଗାର ସେହି ଟ୍ରେନ୍ ଦୁର୍ଘଟଣାର ଭୟାନକ ଦୃଶ୍ୟ। ଏହା ଭିତରେ 4 ମାସରୁ ଅଧିକ ଦିନ ବିତିଗଲାଣି। ଗତ ଜୁନ୍ ମାସ 2 ତାରିଖରେ ଘଟିଥିବା ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଅନେକ ହତଭାଗ୍ୟ ଯାତ୍ରୀଙ୍କ ମୃତଦେହ ଆଜି ବି ଅଚିହ୍ନା ହୋଇ ରହିଯାଇଛି। କାରଣ ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ଅନେକ ଯାତ୍ରୀଙ୍କ ମୃତଦେହ ଅତି ବିଭତ୍ସ ହୋଇଯାଇଥିଲା। ଏମିତିକି ତାଙ୍କ ପରିଜନମାନେ ବି ଚିହ୍ନି ପାରିଲେନି। ଫଳରେ ମୃତଦେହଗୁଡ଼ିକର ଡିଏନ୍ଏ ଟେଷ୍ଟ କରାଯାଇଥିଲା। ଡିଏନ୍ଏ ରିପୋର୍ଟ ଆସିବା ପରେ ଯଦିଓ କିଛି ମୃତଦେହଗୁଡ଼ିକର ଚିହ୍ନଟ ହୋଇପାରିଥିଲା, ତଥାପି ଆହୁରି 28ଟି ମୃତଦେହ ଚିହ୍ନଟ ହୋଇପାରିନଥିଲା। ଆଉ ସେହି ମୃତଦେହଗୁଡ଼ିକୁ ଭୁବନେଶ୍ୱର ଏମ୍ସରେ ରଖାଯାଇଥିବା ବେଳେ ସେଗୁଡ଼ିକର ଅନ୍ତିମ ସଂସ୍କାର କରିବା ପାଇଁ ନିଷ୍ପତ୍ତି ହୋଇଛି। ବିଏମ୍ସି ପକ୍ଷରୁ ଅଚିହ୍ନା ମୃତଦେହଗୁଡ଼ିକର ଅନ୍ତିମ ସଂସ୍କାର ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି ମୃତଦେହଗୁଡ଼ିକର ଅନ୍ତିମ ସଂସ୍କାର କରିବା ପାଇଁ ଗତ ଅଗଷ୍ଟ 25 ତାରିଖରେ ସିବିଆଇ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଥିଲା। ଏହାପରେ ଅକ୍ଟୋବର 7 ତାରିଖରେ, ଅର୍ଥାତ୍ ଗତକାଲି, ଖୋର୍ଦ୍ଧା ଜିଲ୍ଲାପାଳ ଚିଠି ଲେଖିବା ପରେ ଅଚିହ୍ନା ମୃତଦେହଗୁଡ଼ିକର ସଂସ୍କାର ପାଇଁ ଏସ୍ଓପି ଜାରି କରିଛି ବିଏମ୍ସି। ଏସ୍ଓପି ଅନୁଯାୟୀ ଭୁବନେଶ୍ୱର ଏମ୍ସରୁ ମୃତଦେହ ହସ୍ତାନ୍ତରଠାରୁ ଆରମ୍ଭ କରି ଶବ ସଂସ୍କାର ଯାଏ ସବୁକିଛିର ଭିଡିଓଗ୍ରାଫି କରାଯିବ। ଭରତପୁର ଶ୍ମଶାନରେ ଏହି ଅଚିହ୍ନା ଶବଗୁଡ଼ିକର ସଂସ୍କାର କରାଯିବ। ଏମ୍ସରୁ ଭରତପୁର ପର୍ଯ୍ୟନ୍ତ ଶବଗୁଡ଼ିକୁ ନେବାକୁ ବିଏମ୍ସି ଗାଡ଼ି ବ୍ୟବସ୍ଥା କରିବ। ଏମ୍ସର ନିର୍ଦ୍ଦେଶକ ମୃତ ଶରୀରଗୁଡ଼ିକୁ ବିଏମ୍ସିର ହେଲ୍ଥ ଅଫିସରଙ୍କୁ ହସ୍ତାନ୍ତର କରିବେ। ଏହି ହସ୍ତାନ୍ତର ବେଳେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସମସ୍ତ ନୀତି ନିୟମ ଏବଂ ଗାଇଡଲାଇନକୁ ପାଳନ କରାଯିବ। ବିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ମୃତଦେହଗୁଡ଼ିକୁ ଗ୍ରହଣ କରିବା ପରେ ସେଗୁଡ଼ିକର ଆବଶ୍ୟକ ରେକର୍ଡ ରଖିବେ। ଏହାପରେ ଭରତପୁର ଶ୍ମଶାନରେ ବିଏମ୍ସିର ସହକାରୀ ସ୍ୱାସ୍ଥ୍ୟ ଅଧିକାରୀ ମୃତଦେହଗୁଡ଼ିକୁ ଗ୍ରହଣ କରିବେ ଏବଂ ଆବଶ୍ୟକ ରେକର୍ଡ ରଖିବେ। ଶବଗୁଡ଼ିକର ସଂସ୍କାର ସଠିକ୍ ଭାବେ ସମାପନ କରିବା ପାଇଁ ଶ୍ମଶାନ ଦାୟିତ୍ୱରେ ଥିବା ବିଏମ୍ସିର ଏଇଇ ଆବଶ୍ୟକ ମାନବ ସମ୍ବଳ ନିଯୁକ୍ତ କରିବେ ବୋଲି ଏସ୍ଓପିରେ ଉଲ୍ଲେଖ ରହିଛି। ଦିନେ ଦୁଇ ଦିନ ଭିତରେ ଏହି ଅଚିହ୍ନା ଶବଗୁଡ଼ିକର ସଂସ୍କାର କରାଯିବ ବୋଲି ମେୟର ସୂଚନା ଦେଇଛନ୍ତି। Bureau report, Odisha Bhaskar.